ଗର୍ଭପାତ ବଟିକାକୁ ନେଇ ଆମେରିକା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିମ୍ନକୋର୍ଟଙ୍କ ନିଷେଧାଦେଶକୁ ରଦ୍ଦ କରି ଏହାର ବ୍ୟବହାରକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ଏହି ରାୟ ପରେ ଗର୍ଭପାତ ଲାଗି ଆବଶ୍ୟକ ମିଫେପ୍ରିଷ୍ଟନ୍ ବଟିକା ବଜାରରେ ଉପଲବ୍ଧ ହେବ। ନିମ୍ନ କୋର୍ଟଙ୍କ ରାୟ ବିରୋଧରେ ତୁରନ୍ତ ରହିତାଦେଶ ଦିଆଯାଉ ବୋଲି ସୁପ୍ରିମକୋର୍ଟରେ ଆବେଦନ କରିଥିଲା ବାଇଡେନ୍ ପ୍ରଶାସନ। ବାଇଡେନ୍ ପ୍ରଶାସନର ଜଷ୍ଟିସ୍ ଡିପାର୍ଟମେଣ୍ଟ ଗର୍ଭପାତ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ଆଗତ ଏକ ପିଟିସନର ଶୁଣାଣି କରି ଆମେରିକା ଟେକ୍ସାସର ଡିଷ୍ଟ୍ରିକ୍ଟ କୋର୍ଟ ଏହି ବଟିକାର ବ୍ୟବହାର ଉପରେ ନିଷେଧାଦେଶ ଜାରି କରିଥିଲେ। ନିଷେଧାଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାଇଡେନ୍ ସରକାର। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଛନ୍ତି, ନିମ୍ନ କୋର୍ଟଙ୍କ ରାୟ ଯୋଗୁଁ ମହିଳାମାନଙ୍କ ସ୍ୱାସ୍ଥ୍ୟ ବିପଦଗ୍ରସ୍ତ ହେଉଥିଲା। ସୁପ୍ରିମକୋର୍ଟଙ୍କ ରାୟକୁ ବି ସ୍ୱାଗତ କରିଛନ୍ତି ଉପରାଷ୍ଟ୍ରପତି କମଲା ହାରିସ୍। ବର୍ତ୍ତମାନ ଆମେରିକାର 13ଟି ପ୍ରଜାତନ୍ତ୍ରରେ ଗର୍ଭପାତକୁ ନିଷିଦ୍ଧ କରାଯାଇଥିବା ବେଳେ ଅନ୍ୟ ପ୍ରଜାତନ୍ତ୍ରଗୁଡ଼ିକରେ ଗର୍ଭପାତ ଉପରେ କଡ଼ା କଟକଣା ରହିଛି। ମିଫେପ୍ରିଷ୍ଟିନ୍ ସାଧାରଣତଃ ଗର୍ଭସଞ୍ଚାରର 10 ସପ୍ତାହ ମଧ୍ୟରେ ଗର୍ଭନଷ୍ଟ ଲାଗି ବ୍ୟବହୃତ ହୋଇଥାଏ। ମିଫେପ୍ରିଷ୍ଟନର ବ୍ୟବହାର ଆରମ୍ଭ ପରଠାରୁ ଏହାକୁ ଆମେରିକାର 5 କୋଟି 60 ଲକ୍ଷ ମହିଳା ବ୍ୟବହାର କରିଥିବାର ସୂଚନା ମିଳିଛି। ଏହି ବଟିକା ଜରିଆରେ ମୋଟ ଗର୍ଭପାତର ଅର୍ଦ୍ଧାଧିକ ଭାଗ ସମ୍ପନ୍ନ ହୋଇଥାଏ। ଗର୍ଭପାତ କ୍ଷେତ୍ରରେ ପ୍ରଥମେ ମିଫେପ୍ରିଷ୍ଟନ ବ୍ୟବହାର କରାଯିବା ପରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ ମିସୋପ୍ରୋଷ୍ଟଲ ନାମକ ଅନ୍ୟ ଏକ ବଟିକା ବ୍ୟବହାର କରାଯାଇଥାଏ। ବିଗତ 2000 ମସିହାରେ ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ administration ପକ୍ଷରୁ ଗର୍ଭାବସ୍ଥାର 7 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ ଲାଗି ମିଫେପ୍ରିଷ୍ଟନ ଓ ମିସୋପ୍ରୋଷ୍ଟାଲକୁ ଅନୁମତି ଦିଆଯାଇଥିଲା। ପରେ ଏହି ସମୟ ଅବଧିକୁ 10 ସପ୍ତାହକୁ ବୃଦ୍ଧି କରାଯାଇଥିଲା। ସେବେଠାରୁ ଗର୍ଭପାତ ବିରୋଧରେ କେତେକ ସଂଗଠନ ଆନ୍ଦୋଳନ କରି ଆସିବା ସହ କୋର୍ଟର ଦ୍ୱାରସ୍ଥ ହୋଇଆସୁଛନ୍ତି। ଏହି ବଟିକା ବ୍ୟବହାର ଦ୍ୱାରା ଶାରୀରିକ ଅସୁସ୍ଥତା ହୋଇନଥାଏ ବୋଲି ଜଣାଥିବା ସତ୍ତ୍ୱେ ଏହାକୁ ନେଇ ବିରୋଧାଭାସ ଜାରି ରହିଛି। ଡାନକୋ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ ମିଫେପ୍ରିଷ୍ଟନ ବଟିକାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଚାଲିଆସିଛି।